ନମସ୍କାର, ପିଆରା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଏକ ବେଙ୍ଗଲୀ ସୁଇଟ୍ସ, ଯାହାର ନାଁ ଷ୍ଟିମ୍ ସନ୍ଦେଶ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପି ଆଉ ଛେନା କିପରି ତିଆରି କରିବେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। Let's start. ଛେନା 300 ଗ୍ରାମ, 4 ଚାମଚ ସୁଗାର ପାଉଡର, 2ଟି ଅଳେଇଚର। ଏବେ ଆମେ ଛେନାକୁ ଚକଟିବା ଷ୍ଟାର୍ଟ କରିବା। ଏଥିରେ ସେ ଚିନି ପାଉଡରଟାକୁ ମୁଁ ପକେଇଦେବି। ଏବେ ତାକୁ ବି ଟିକେ ଗୋଳେଇ ନେବି। ଏବେ ଅଳେଇଚ ଗୁଣ୍ଡଟା ପକେଇକି ଗୋଳେଇ ନେବି। ଏବେ ଆମେ ଛେନାଟିକୁ ଚକଟିକି ନରମ କରିବା। ଛେନାକୁ ଯେତେ ଚକଟିବେ ସେତେ ନରମ ହେବ ଆଉ ସନ୍ଦେଶ ବହୁତ ସଫ୍ଟ ରହିବ। ଏହି ସନ୍ଦେଶ ସୁଇଟଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ଏଇଟା ବନିଯାଏ। ଏବେ ଆମର ଚକଟାଟା ସରିଗଲାଣି। ଏବେ ମୁଁ ଗୋଟେ ସିଲଭର ଗିନା ନେଇଛି, ତା ଦେହରେ କିଛି ଘିଅ ଲଗେଇ ତାକୁ ସ୍ପ୍ରେଡ୍ କରିଦେଉଛି ବ୍ରସରେ। ଘିଅଟା ଆମେ ଏଥିଲାଗି ଲଗାଇବା, ମିଠାଟା ଜଲ୍ଦି ବାହାରିଯିବ। ଏବେ ଆମେ ଗିନାରେ ପନିରଟାକୁ ଫିଲ୍ କରିନେବା, ତାକୁ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ ମୁଁ କିପରି ସାଇଜ୍ କରିଛି। ସାଇଜ୍ କଲା ପରେ ଏପରି ଦେଖାଯିବ। ଡେକୋରେଟିଂ ପାଇଁ ମୁଁ ଆଗରୁ କିଛି ପିସ୍ତା କାଟିକି ରଖିଥିଲି। ଏମିତି ପକେଇ ତାକୁ ଟିକେ କିଛି ସମୟ ପ୍ରେସ୍ କରିନେବା। ସିଲଭର ଫଏଲଟାକୁ ମୁଁ ଗିନା ସାଇଜରେ କାଟି ନେଇଛି, ତାକୁ ଆମେ ତା ଉପରେ କଭର କରିନେବା। ଦେଖନ୍ତୁ ମୁଁ କେମିତି କଭର କରିଛି। ଏବେ ଆମେ ହାଣ୍ଡିରେ ଗୋଟେ ବାଉଲ ପାଣି ଦେବା। ସେଇ ବାଉଲଟାକୁ ଆମେ ଉଗୁଡ଼େଇକି ରଖିନେବା। ଦେଖନ୍ତୁ ମୁଁ କେମିତି ରଖିଛି। ତା ଉପରେ ଆମେ ପ୍ରସ୍ତୁତ କରିଥିବା ପନିରଟାକୁ ରଖିବା। ଏବେ କଭର କରିନେବା। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ ସିଝେଇବାକୁ ଦେବା। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଢାକଣା କାଢ଼ି ତାକୁ କୁଲ୍ ହେବା ପାଇଁ ଦେବା। ଏବେ କୁଲ୍ ହେଇଗଲାଣି, ଆମେ ଏବେ ୟାକୁ କାଢ଼ି ନେବା। ଏବେ ଆମେ ସିଲଭର ଫଏଲଟାକୁ କାଢ଼ିକି ଦେଖିବା ଷ୍ଟିମ୍ ଆମର କେମିତି ହେଇଛି। ଦେଖନ୍ତୁ ଷ୍ଟିମ୍ଟା ଏଇପରି ହେବା ଦରକାର। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କାଢ଼ି ନେବା। ଦେଖନ୍ତୁ ମୁଁ ଘିଅ ଲଗେଇଥିଲି ବୋଲି କେତେ ଇଜିରେ ବାହାରିଗଲା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା ଭଲ ଭାବରେ ସାଇଜ୍ କରିକି। ଦେଖନ୍ତୁ ମୁଁ କୋଉପରି କାଟିଛି। ଏବେ ଆମର ଷ୍ଟିମ୍ ସୁଇଟ୍ର ପ୍ରସ୍ତୁତି ସରିଯାଇଛି। ଆପଣ ଷ୍ଟିମ୍ଟାକୁ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ମତାମତ ଜଣାଇବାକୁ ଭୁଲିବେନି। ଧନ୍ୟବାଦ। Happy cooking.